ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରାର ଶେଷ ଚତୁର୍ଥ ପାଳି ହୋଇଥିବା ବେଳେ ଭକ୍ତ ଆର ବର୍ଷକୁ ଅପେକ୍ଷା କରିଛନ୍ତି। ଅନ୍ୟପକ୍ଷେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏପରିକି ଶେଷ ପାଳିରେ ମା ମହିଷା ମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅନ୍ତିମ ପାଳିରେ ରାତି 1:30ରୁ ମନ୍ଦିର ଦ୍ୱାର ଫିଟାଯାଇ ପରମ୍ପରା ଅନୁସାରେ ମଙ୍ଗଳ ଆଳତୀ, ଅବକାଶ, ମାଜଣା, ସିଙ୍ଗାର, ଅଭିଷେକ ଆଦି ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇ ମାଙ୍କୁ ମହିଷା ମର୍ଦ୍ଦିନୀ ବେଶରେ ସଜ୍ଜିତ କରାଯାଇଥିଲା। ଭୋର 4:30ରେ ସାହାଣ ମେଳା ହୋଇ ମା ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ରାତି 3:30ରୁ ମୁଣ୍ଡନ କାର୍ଯ୍ୟ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଚନ୍ଦ୍ରଶେଖର କୁମାର ମାଙ୍କୁ ଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ଜଗନମୋହନ ମୀନା ପ୍ରମୁଖ ଉପସ୍ଥିତ ରହି ଯାତ୍ରାର ପରିଚାଳନା କାର୍ଯ୍ୟ ତଦାରଖ କରିଛନ୍ତି। ଛତ୍ରପୁର ସର୍କୁଲାର ଦେବୋତ୍ତର ବିଭାଗୀୟ ଇନ୍ସପେକ୍ଟର ପୁଷ୍ପିତା ବେହେରା, ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର, ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଆଇଆଇସି ପୀୟୁଷ ରଞ୍ଜନ ଛୋଟରାୟ, ବିଡିଓ ବିଜୟ କୁମାର ବେହେରା, ତହସିଲଦାର ସନ୍ତୋଷ କୁମାର ସାହୁ, ମନ୍ଦିର ନିର୍ବାହୀ ଅଧିକାରୀ ଟିକେ ରେଡ୍ଡି ପ୍ରମୁଖ ଯାତ୍ରା ପରିଚାଳନା କରିଛନ୍ତି। ସେବାୟତ ସଂଘ ସଭାପତି ତପନ କୁମାର ରଣା, ସେବାୟତ ବାପୁଜୀ ରଣା, ଧ୍ରୁବ ରଣାଙ୍କ ସମେତ ସମସ୍ତ ସେବାୟତ ପୂଜା ଅର୍ଚ୍ଚନାରେ ସାମିଲ ହୋଇଛନ୍ତି।
ନମସ୍କାର, ମୁଁ ପାତାଳ ଦୁର୍ଗା ପ୍ରସାଦ ଦେଶୀରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆଉ ଚଳିତ ବର୍ଷ 2023 ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ବୋଲିକି ଆମର ସକାଳ ଯେଉଁ ପରମ୍ପରା ଅନୁସାରେ ଧାନରା ଆଦି ସହରବାସୀଙ୍କୁ ଜଣାଇବାର ନୀତି ନିୟମ ଅଛି, ସେ ଅନୁସାରେ ଆମର ପ୍ରାୟ 8ଟା ଅଧ ବେଳକୁ ଧାନରା ବାହାରିବ ଏଠିରୁ, ମାଆଙ୍କ ଅସ୍ଥାୟୀ ମାଆଙ୍କ ପୀଠଙ୍କର ପାଖରୁ ଯିବ। ତାପରେ ପୁରା ସହରବାସୀଙ୍କୁ ସେ ଧାନରା ବଜେଇକିରି ଜଣେଇବେ। ତାପରେ ଆମର 11ଟା ବେଳକୁ ଆମର ମାଆଙ୍କୁ ନିମନ୍ତ୍ରଣ ପାଇଁ ଆମେ ଯିବୁ। ସେଥିରେ ଆମର ପରିବାର ଲୋକ ସବୁ ଥିବେ। ତାପରେ ଆମର ରିଲେଟିଭ୍ ମଧ୍ୟ ସେଠି, ବନ୍ଧୁବାନ୍ଧବ ମଧ୍ୟ ସେଥିରେ ଯୋଗ ଦେବେ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।